ମାନେ ଏବେର ଟାଇମ୍ ହେଇଗଲାଣି ସେଇ 8:30। ତ ଆପଣମାନେ ଦେଖିପାରୁଥିବେ, ମୁଁ କିଚେନ୍କୁ ପଳେଇ ଆସିଛି ବାବୁଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ତ ଏଠି ମୁଁ ଅଣ୍ଡା ଫେଣ୍ଟି ଦେଇଛି। ଅଣ୍ଡାରେ କିଛି ଭେଜିଟେବୁଲ୍, ସରି, ମାନେ ପିଆଜ କିଛି ପକେଇନି, କାହିଁକିନା ତାଙ୍କୁ ଏମିତି ଭଲ ଲାଗେ। ତ ଡାଇରେକ୍ଟ ଅବିକା ବ୍ରେଡ଼୍ ଷ୍ଟଫ୍ କରିବା। ସାଙ୍ଗେ ସାଙ୍ଗେ ନଉଟେଇ ଦେବ, କାହିଁକିନା ତ ଏପଟେ ଯେଉଁ ଅଣ୍ଡା ଗୁଡ଼ାକ ଲାଗିଛି ସେ ପିଇଯିବ। ପିଇଗଲେ ଭଲ ଲାଗିବ, କିନ୍ତୁ ସେଭଳି ଟେଷ୍ଟ ଆସିବନି, ମାନେ ବ୍ରେଡ଼ଟା ଆହୁରି ସଫ୍ଟ ହେଇଯିବ। ତ ସାଙ୍ଗେ ସାଙ୍ଗେ ଆମେ ନଉଟେଇଲେ କ'ଣ, ଅଣ୍ଡାର ଆମେ ଯେଉଁ ଜିନିଷଟା ଚାହାନ୍ତି ସେଇଟା ପାଇଯିବା। ତାପରେ ଆଉ ଗୋଟେ କାମ କରିବା, ଯେହେତୁ ଅଣ୍ଡା ବାବୁ ଖାଇବେ ଜମାରୁ 4 ପିସ୍, ଅଣ୍ଡା ବଞ୍ଚିଲେ 4 ପିସ୍ ଦେଇଦେବା, କାହିଁକିନା ବ୍ରେଡ଼ଟା ଖାଇଲା ବେଳେ ଅଣ୍ଡା ଟିକେ ବି ଲାଗିବ। ତ ମୁଁ ତ କମ୍ ଅଏଲ୍ ଖାଏ, ଆପଣ ଜାଣିଛନ୍ତି, ବାବୁ ବି ଖାଆନ୍ତି। ମାନେ ନିଜର ଖାଇବା ପ୍ଲାନିଂ ନିଜେ କରିବାଟା ବେଟର୍, କିନ୍ତୁ ବାବୁଙ୍କୁ ସବୁବେଳେ ଖାଇବା ଟେଷ୍ଟି ଖାଇବା ପସନ୍ଦ। ତ ସେଥିପାଇଁ ମୁଁ ଭାବିଲି ସକାଳୁ ସକାଳୁ ମଣିଷ ଟେଷ୍ଟି ଖାଇବା ନ ଖାଇଲେ ମାଇଣ୍ଡଟା ବି ଅପସେଟ୍ ରହିବ। ସବୁବେଳେ ମର୍ଣ୍ଣିଂରେ ବ୍ରେକଫାଷ୍ଟଟା ଭଲ ହେବା ଦରକାର। ମୁଁ ସେଥିପାଇଁ ବ୍ଲଗ୍ ବନେଇଲା ବେଳେ ଖାଇବାକୁ ବହୁତ ଧୀରେ ସ୍ଥିରେ ବନାଏ, କାହିଁକିନା ମୋର ଲାଗିଯାଏ। ତାପରେ ଆମର ଏଇ ଚୁଲାଟା ଲାଗିଲା ଦିନୁ ସେମିତି ହେଉଛି, ପୁରା ହାଇ ଫ୍ଲେମ୍ ଏଇଟା। ଯେ ମାନେ ଆର ମିଡ଼ିୟମଟା ହେଉଛି ନର୍ମାଲ୍ ଗ୍ୟାସ୍ର ହାଇ ଯେଉଁଟା, ଆର ମିଡ଼ିୟମ୍ ମାନେ ସ୍ଲୋଟା, ଆଉ ଏହାର ହାଇଟା ପୁରା ବଡ଼ ଚୁଲା ଭଳିଆ। ଆର ମିଡ଼ିୟମଟା ହେଉଛି ଆମ ଛୋଟ ଚୁଲାର ହାଇ ଯେଉଁଟା, ଆଉ ଆମ ଛୋଟ ଚୁଲା ଲୋ ଯେଉଁଟା ୟାର, ସରି, ଛୋଟ ଚୁଲାର ହାଇ ଯେଉଁଟା ଆର ଲୋ ସେଇଟା। ମାନେ ଦେଖିଦେବେ କେତେ ଜୋର ଜଳୁଛି, ଦେଖନ୍ତୁ। ତ ବାବୁଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦିଆହେଲା, କାହିଁକିନା ତାଙ୍କୁ ଅଣ୍ଡା ବ୍ରେଡ଼୍ ବି ଭଲ ଲାଗେ। ଆଜି ଦେଖିଲି ଆଉ କିଛି ନାହିଁ, ତା ଦେହରେ ମୋ ଦେହଟା ବି ଭଲ ନାହିଁ, ସେମିତି କିଛି ଇଣ୍ଟରେଷ୍ଟିଂ ବନେଇବାକୁ। ଆଜି ବୋଉ ବି ମନା କରିଦେଲେ ଖାଇବେନି। ମାନେ ଦେଖନ୍ତୁ, ପୋଡ଼ିନି, ଠିକ୍ ଅଛି ପୁରା। ଏଇଟା ସବୁ ଯାକ ଅଣ୍ଡା ଲାଗିଛି। ତା ସହିତ ବୋଉଙ୍କର ଏଠି ମୁଁ ପ୍ରୋଟିନ୍ ସେକ୍ ପକାଇ ଦେଇଛି। ବାହାରିବନି, ପୁରା ଟାଇଟ୍। ତଥାପି ଆପଣମାନେ ଦେଖୁଛି, ଦେଖନ୍ତୁ, ମ୍ୟାଙ୍ଗୋ ଫ୍ଲେଭରର। ବୋଉଙ୍କର ଏଠି ପଡ଼ିଯାଇଛି, ବାବୁଙ୍କର ଏଠି ହେଇଗଲାଣି। ଆଉ ମୋତେ ବାବୁଙ୍କୁ ସକାଳୁ କିଛି ଗୋଟେ ବନେଇକି ଦେବା ମୋତେ ଭଲ ଲାଗେ, କିନ୍ତୁ ମୋ ଦେହ ଭଲ ନାହିଁ ବୋଲି ମୁଁ ଠିକ୍ସେ କିଛି କରିପାରୁନି। ଆଉ ବାବୁଙ୍କର ସେମିତି କିଛି ଅବଜେକ୍ସନ୍ ନାହିଁ, ବହୁତ ଭଲ ମଣିଷ ସିଏ ଜଣେ। ମାନେ ପ୍ରଶଂସା କରି ଟେକିବା କଥା ନୁହେଁ, ସତ କଥା, ସେ ବହୁତ ଆଡ଼ଜଷ୍ଟ କରନ୍ତି। ତା ସହିତ ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ସେଇ ପାଖାପାଖି 9ଟା ବାଜିଯିବ, ବାଜି ନାହିଁ। ତ ଡୁଗୁ ଏଇଠି ପ୍ରୋଟିନ୍ ସେକ୍ ନେଉଛନ୍ତି। ଆପଣମାନେ ଦେଖେଇଥିଲେ, ବହୁତ ଆମେ ପ୍ରୋଟିନ୍ ସେକ୍ ବନେଇଥିଲେ, ଡୁଗୁକୁ ବହୁତ ପସନ୍ଦ, ତ ସେ ଚାଖିଲେ ଭଲ ଲାଗୁଛି ବୋଲି ବୋଉ ତାଙ୍କୁ ଦେଇଛନ୍ତି। ଆଉ ଡୁଗୁ ତ ରେଡ଼ି ହେଇଛନ୍ତି ସ୍କୁଲ ଯିବା ପାଇଁ। ତ ଡୁଗୁକୁ ଦେଖନ୍ତୁ, ପ୍ରୋଟିନ୍ ସେକ୍ ଖାଇକି କେତେ ମାନେ ଖୁସି ହେଉଛନ୍ତି। ସେ ଛୋଟବେଳୁ ଖାଇଲେଣି, 6 ମନ୍ଥ ହେଇଥିଲା ଯେବେଠୁ ସେ ଖାଉଛନ୍ତି। ପ୍ରୋଟିନ୍ ଆଗରୁ ରେଗୁଲାର ଖାଉଥିଲେ, ଏବେ ଏତେ ଖାଉନାହାନ୍ତି। ତାଙ୍କର ଛୋଟ ଛୁଆ ଯେଉଁ ପ୍ରୋଟିନ୍ ସେକ୍ ଅଛି, ସେ ସେଇଟାକୁ ହିଁ ଖାଉଛନ୍ତି। ଏଇଟା ବୋଉଙ୍କର, ବୋଉ ପିଉଥିଲେ, ତାଙ୍କଠୁ ଆଣିକି ପିଉଛନ୍ତି। ମ୍ୟାଙ୍ଗୋ ଫ୍ଲେଭର ବୋଲି ତାଙ୍କୁ ବହୁତ ଭଲ ଲାଗୁଛି। ବାବୁଙ୍କୁ ତ ବ୍ରେଡ଼୍ ଆଉ ଅଣ୍ଡା ଦେଇ ଦେଇଥିଲି, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ, ଡୁଗୁ ତାଙ୍କର ପ୍ରୋଟିନ୍ ସେକ୍ କମ୍ପ୍ଲିଟ୍ କରିସାରିଲେ, ସ୍କୁଲ ଯିବେ କି ନାହିଁ କନଫର୍ମ ନୁହେଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସନ୍ତୁ, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି ପାଖାପାଖି 9ଟା। ଆଉ ସରି, ମୁଁ ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ମୁଁ ମର୍ଣ୍ଣିଂରେ ଯାହା କରିବା କଥା ସବୁ କରିଛି ଆଉ ସୁଟ୍ ବି କରିଛି, କିନ୍ତୁ ଇଣ୍ଟ୍ରୋଟା ମୁଁ ଏବେ ପଛରେ ବନାଉଛି। I Hope ଆପଣମାନେ ବୁଝିପାରୁଥିବେ, ଦେହଟା ଭଲ ନାହିଁ। ତା ଦେହରେ ପୂଜା ପୂଜି ସବୁ ସାରିକି ଜଷ୍ଟ ଏବେ ମୁଁ ଖରାକୁ ଆସିଛି, ଖରାରେ ବସିଛି। ତ ଏଇଠି ଡୁଗୁ ଅଛନ୍ତି, ସେ ସ୍କୁଲ ଯିବେ ବୋଲି ବାହାରିଥିଲେ, ଆଉ କିନ୍ତୁ ତାଙ୍କୁ ଛିଙ୍କ ହେଉଛି, କାଶ ହେଉଛି, ମୁଁ ସେଇନାଗି ତାଙ୍କୁ ସ୍କୁଲ ପଠେଇଲିନି। ଆଉ ଦେଖିବା କ'ଣ କରିବା, ସେଥିପାଇଁ ମା ପୁଅ ଖରାକୁ ପଳେଇ ଆସିଛୁ, ଖରା ବସିବୁ। ଦେଖନ୍ତୁ, ଆଖି ପାଖି ଗୁଡ଼ା ସବୁ କେମିତି ଫୁଲିକି ସବୁ ସିଝି ଯାଇଛି, ଆଉ ଏଇଟା ସବୁ ମାନେ ଫୁଲିକି ପୁରା ପେନ୍ ହେଉଛି, ଦେହ ଏତେ ଖରାପ ହେଇଗଲା। ସୋମବାର ସୋମବାର 8 ଦିନ, 8-10 ଦିନ ହେଇଗଲାଣି, ଥଣ୍ଡାଟା ବିଲକୁଲ ଛାଡ଼ୁନି, ସେଥିପାଇଁ ବ୍ଲଗ୍ ବି ଠିକ୍ସେ ଆସିପାରୁନି। ନହେଲେ ହାଇ କହିଦିଅ, ହାଇ କହିଦିଅ। ତାପରେ ଆଖି ପାଖି ଦେଖନ୍ତୁ ସବୁ କେମିତି ଫୁଲିଛି, ସୁଁ ସୁଁ ହେଉଛି, କାଶ ବି ହେଉଛି।
ନମସ୍କାର ଦିଦି, ନମସ୍କାର, ନମସ୍କାର ଦିଦି।
କ'ଣ କହିଲା ବୁଝିବେ? ନମସ୍କାର, ନମସ୍କାର ସମସ୍ତଙ୍କୁ। ତ ତା ସ୍କୁଲ ଏବେ ଶିଖୁଛି ନା, ତ କ୍ଲିୟର କହିପାରୁନି, ସେଥିପାଇଁ ନମସ୍କାର ବୋଲି ସମସ୍ତଙ୍କୁ କହୁଛି। ହାଇ କହିଦିଅ।
ବାବା, ବାବା।
କହୁଛି ମୋ ବାବା, ମୋ ବାବା। ହଉ, ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା। ଆଜି ଦିନ ସାରା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 12:30। ତ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ଗୋଟେ ମିନିଟ୍, କିଚେନ୍କୁ ପଳେଇ ଆସି ଫାଇନାଲ୍ ଡାଲମା ବସେଇ ଦେଇଛି, ଦେଖିପାରୁଥିବେ। ଏଇଠି ମୋର ଅଲରେଡ଼ି ଭାତ ବସି ସାରିଲାଣି, ଡାଲମା ଭାତ ବସେଇଦେବି। ଦେହ ଭଲ ଲାଗୁନି କିଛି, ଆଉ ଇଚ୍ଛା ନାହିଁ, ଦେଖିବା। ତା ସହିତ ଏଇଠି ମୁଁ ଟିକେ ମୋର ଏଇଠି ଗୋଟେ ଆଫ୍ରେସ୍ ଟିକେ ବନେଇ ଦେଇଛି। ଚାଲନ୍ତୁ ଟିକେ ଆଫ୍ରେସ୍ ପିଇଦେବା ଭାତ ଡାଲମା ସିଟି ମାରିଲା ଭିତରେ। ବହୁତ ତାଙ୍କର ଏଇଠି ପରିବା କାଟୁଛନ୍ତି। ଚାଲନ୍ତୁ ଏଭ୍ରିୱାନ୍, ଦେଖନ୍ତୁ, ଫାଇନାଲି ମୁଁ ପଳେଇ ଆସିଲି ମୋର ଲୁଗା ତୋଳିବା ପାଇଁ। ଏଠି ମୋ ହାତରେ କେତେ ଗୁଡ଼ା ଲୁଗା ଅଛି, ସେ ଲାଇନ୍ଟା ପୁରା ମୁଁ ଶୁଖେଇଛି ଆଜ୍ଞା। ଏ ଲାଇନ୍ଟା ମୁଁ ତୋଳି ସାରିଲିଣି, ସେ ଲାଇନ୍ଟା ବି ଶୁଖୁଛି, ଏହି ଲାଇନ୍ଟା ପୁରା ଶୁଖୁଛି ଆଜ୍ଞା। ସେପଟ ଲାଇନ୍ଟା ପୁରା ଶୁଖୁଛି, ସେପଟ ଲାଇନ୍ ଶୁଖୁଛି, ସେପଟ ଲାଇନ୍ ଶୁଖୁଛି, ସବୁଆଡ଼େ ଲୁଗା ଶୁଖେଇଛି, 2-3 ମାଡ଼ିଆ ହେବ ଆଉ ଶୁଖିଗଲାଣି। ଚାଲନ୍ତୁ ତୋଳି ନେବା।
ଗୁଡ଼୍ ଇଭିନିଂ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ପାଖାପାଖି 6:30। ତ ଅଲରେଡ଼ି ମୁଁ ସନ୍ଧ୍ୟା ବନ୍ଧ୍ୟା ଦେଇଦେଇ ଡାଇରେକ୍ଟ ରୁମ୍କୁ ପଳେଇ ଆସିଛି, କାହିଁକିନା ଆପଣମାନେ ଦେଖିଥିବେ ଏତେ ସାରା ଲୁଗାପଟା ସବୁ ସଫା ହେଇଥିଲା, ତ ତାକୁ ଭାଙ୍ଗିବାକୁ ରଖିଦେଲି। ଏଠି ମୋର ନାଇଟ୍ କଲେକ୍ସନ୍ ଗୁଡ଼ା ଅଛି। ଏଠି ଡୁଗୁଙ୍କର ଫୁଲ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଆଉ ଏଠି ସାଇଡ଼୍ରେ ବାବୁ ତ ଡୁଗୁଙ୍କର ସାର୍ଟ ଆଉ ଗଞ୍ଜି, ଆଉ ଏଠି ହେଉଛି କିଛିଟା ରୁମାଲ ଆଉ ବାବୁଙ୍କର ଇନର୍ ପ୍ୟାଣ୍ଟ, ଆଉ ଏଇଠି ତାଙ୍କର ବିନା ସ୍ଲାକ୍ସ ବାଲା ସାର୍ଟ ଯେଉଁଟା ଆଇରନ୍ ହେବନି ସେଇଗୁଡ଼ା କଲେକ୍ସନ୍। ଆଉ ଏଇଠି କଟନ୍ ସାର୍ଟ ତିନିଟା ଅଛି। ତ ଏଇରା ସବୁ ଦେଖିଲେ ଆପଣମାନେ, ମୁଁ ଭାଙ୍ଗିକି ରଖିଛି, ଆଉ ଡୁଗୁଙ୍କର ଭଏସ୍ ଇଗ୍ନୋର କରିବେ। ଚାଲନ୍ତୁ ଏଇରା ସବୁ ରଖିଦେବା, ଆଉ ବାକି ଯେଉଁଟା ଆଇରନ୍ ହେବା କଥା କରିବା।
ଗୁଡ଼୍ ଇଭିନିଂ, ଏବେର ଟାଇମ୍ ହେଇଗଲାଣି 7:30। ତ ଲଞ୍ଚ ପରେ ତ ଆଉ ଆପଣମାନେ ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ତ ଦେହ ପୁରା ଭଲ ଲାଗୁନଥିଲା, ଆଉ ତରବରରେ ଲଞ୍ଚ କରିଦେଲି। ତାପରେ ଆସିକି ଟିକେ ଶୋଇ ପଡ଼ିଥିଲି। ଦେଖିବା ଆଖି ଫାଖି ସବୁ ଫୁଲିଗଲାଣି, ମୁହଁ ଫୁହ ଫୁଲିଗଲାଣି, ଦେହ ଏତେ ଖରାପ, କିନ୍ତୁ ମେଡ଼ିସିନ ଖାଇବାର ଅଛି, ତ ସେଥିପାଇଁ ମୁଁ ଡିନର୍ କରିବାକୁ ପଳେଇ ଆସିଛି। ଆଉ ଡିନର୍ରେ ମୁଁ ଅଲଗା ସବୁ କ'ଣ ବନେଇବି ବୋଉ ଆଉ ବାବୁରିଆଙ୍କ ପାଇଁ, କିନ୍ତୁ ମୁଁ ଖାଇବିନି, କାହିଁକିନା ମୋ ପାଟି ଫାଟି ସିଝିଯାଇଛି, ଭଲ ଲାଗୁନି। ସେଥିପାଇଁ ମୋର ନେଇ ଆସି ବେସନ ଚିଲା ଆଉ ଆଚାର। ତ ଚାଲନ୍ତୁ ଆଗେ ଖାଇ ନେଇକି ମେଡ଼ିସିନ ଖାଇବା, ତାପରେ ସେମାନଙ୍କ ପାଇଁ ରୋଷେଇ ବି କରିବା। ତ ଚାଲନ୍ତୁ ଆଗେ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 8:30। ତ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ଆକ୍ଚୁଆଲି ମୁଁ ବେସନ ଚିଲା ଖାଇସାରିଲା ପରେ ମୋର ଥିଲା ଜୁମ୍ ଭର୍ଚୁଆଲି ଗୋଟେ ମିଟିଂ, ତ ଆଟେଣ୍ଡ କରିସାରିଲା ପରେ ଡେରି ହେଇଯିବ ବୋଲି କିଚେନ୍କୁ ପଳେଇ ଆସିଲି। ଆଉ ଏଠି ତ ମସଲା କଷୁଛି ଦେଖୁଛନ୍ତି। ଆଉ ଆଜିର ରାତିରେ ପ୍ଲାନିଂ ହେଉଛି ରୁଟି ଆଉ ବନ୍ଧାକୋବି ତରକାରୀ। ସରି, ଏଥିରେ ମୁଁ କୌଣସି ରସୁଣ ଅଦା ପକାଉନି, ଡାଇରେକ୍ଟ ଖାଲି ପିଆଜ ଟମାଟର ଦେଇଦେବି, ଆଉ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏଇଟା ସବୁ ଦେଇ ଦେଇକି ଆକୁ ଟିକେ ଭଲ ଭାବରେ କଷିଦେବି। ଆଉ ଟିକେ ତେଲ ଛାଡ଼ିଲା ପରେ ଆ ଦେହରେ ଟିକେ ମୁଁ ଦେଇଦେଉଛି ମ୍ୟାଗି ମସଲା ଆଉ ତା ସହିତ ଟିକେ କରି ମସଲା, କାହିଁକିନା ଆଉ ଅଦା ରସୁଣ ଛେଚିକି ବାଟିବାକୁ ଟାଇମ୍ ନାହିଁ, କମ୍ ମସଲା ଯାହା ହେବନି ଗ୍ରାଇଣ୍ଡିଙ୍ଗରେ, ତ ଆପଣମାନେ ଜାଣିଛନ୍ତି।
ଦେହଟା ଭଲ ନାହିଁ, ଆଉ ସେଠି ଭଏସ୍ ଦେଇକି ଆଉ ବ୍ଲଗ୍ ବନେଇ ହେବନି, ତ ସେଥିପାଇଁ କରିସାରିଲା ପରେ ଆସିକି ମୁଁ ପଛରେ ଭଏସ୍ ଦେଇଦେଲି। ତ ଏଥିରେ ବି ମୁଁ ଟମାଟର ଦେଇଦେଇଛି, ପିଆଜ ଦେଇଦେଇଛି, ଭଲ ଭାବରେ ଆକୁ କଷିଦେବା ତେଲ ମସଲା ଛାଡ଼ିଲା ପରେ। ତ ପର୍ଟିକୁଲାର ଯେହେତୁ କୋବି ତରକାରୀ ଲାଗେ, ସେମିତି ଲାଗିବ।
ଆପଣମାନେ
ଚାହିଁଲେ ବି ଏମିତି ଘରେ ବନେଇକି ଖାଇପାରିବେ। ତ ଦେଖନ୍ତୁ, ଏବେ ମୁଁ କୋବି ପକାଇ ଦେଇଛି। ଆଉ ଯେମିତି ଆମେ କୋବି ଭଜା କରନ୍ତି, ଖାଲି ପିଆଜ ଦେଇକି ଟେଷ୍ଟ ଲାଗିବ ନ ଲାଗିବ, ଟିକେ ମସଲା ଦରକାର। ଆଉ ମସଲା ବି ବେଶୀ ନ ହେବା ଦରକାର। ଯେଉଁମାନେ ଚାହୁଁଛନ୍ତି କମ୍ ମସଲା ହେଇଥିବ କିନ୍ତୁ ତରକାରୀ ଟେଷ୍ଟ ଲାଗୁଥିବ, ତ ସେଇ ଟାଇପ୍ର ଏଇଟା ମୁଁ କରୁଛି। ଏବେ ସାଙ୍ଗେ ସାଙ୍ଗେ ଯେହେତୁ କୋବି ପକେଇଛି, ତ କଲର୍ଟା ଏମିତି ଦେଖାହେବ, କମ୍ ମସଲା ଦେଖାହେବ। କୋବି ଯେତେବେଳେ ସିଝିଯିବ, ଭଲ ଭାବରେ ତା'ର କଲର୍ ପଳେଇ ଆସିବ। ତ ଦେଖନ୍ତୁ, ଫାଇନାଲି ମୋର ତରକାରୀ ହେଇଯାଇଛି, କିନ୍ତୁ ମୁଁ ସାଇଡ଼୍ରେ ରଖିଦେଇଛି ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି। ଡାଇରେକ୍ଟ ପଳେଇ ଆସିଛି ଅବିକା ମୁଁ ରୁଟି ସେକିବା ପାଇଁ। ଏଠି ମୁଁ ଅଲରେଡ଼ି ଦୁଇଟା ତିନିଟା ସେକି ସାରିଲିଣି ଆଉ ଜଲ୍ଦି ଜଲ୍ଦିରେ ଏଠି ଦେଖନ୍ତୁ, ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ରୁଟି ଫଟାଫଟ ଟିକେ ସେକିଦେବା। ଆଉ ବୋଉ ତାଙ୍କୁ କହିଥିଲି ଟିକେ ବେଲିବାକୁ, ତ ସିଏ ତାଙ୍କୁ ଛୋଟ ଛୋଟ ଗୁଳା କରିଦେଇଛନ୍ତି, ଟିକେ ଅଧିକ କ୍ୱାଣ୍ଟିଟି ହେଇଯାଇଛି, କିନ୍ତୁ କମ୍ ହେଇଥାନ୍ତା। ଫିର୍ ବି ଯାହା ହଉ, ମୋତେ ଏଇଗୁଡ଼ା ହେଲ୍ପ ଦରକାର ଥିଲା, ବୋଉ ଯାହା ହେଲ୍ପ କରିଦେଲେ। ତ ମୋର ତରକାରୀ ହେଲା ଭିତରେ ବୋଉ ବେଲି ଦେଇଥିଲେ ଆଉ ମୁଁ ଏବେ ରୁଟି ସେକୁଛି। ପ୍ରାୟ କେତେଟା ରୁଟି ସେକି ସାରିଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଆଉ ବହୁତ ଦିନ ପରେ, ମାନେ ଗୋଟେ ୱିକ୍ ପରେ ବ୍ଲଗ୍ ଆସୁଛି। ଆଉ ହୋପ୍ କରିବି ତ ଆପଣମାନେ ଆଗ ଭଳି ଭଲ ପାଇବା ଦିଅନ୍ତୁ। ଭଲ ପାଇବା ବହୁତ କମେଇ ଦେଉଛନ୍ତି, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ବ୍ଲଗ୍ ଆଣିବା ପାଇଁ। ତ ଦେହ ଟିକେ ଖରାପ ହେଇଗଲା ବେଳକୁ ଆଣି ହେଉନି, ଏବେ ଟ୍ରାଏ କରିବି ଆଣିବା ପାଇଁ। ତ ଅଲମୋଷ୍ଟ ମୁଁ ଏମିତି ଥାକ କରି ସେକି ଦେଉଛି। ଯେଉଁମାନେ ବଡ଼ ଫ୍ୟାମିଲି ଥାଏ, ସେମାନେ ଏମିତି ଥାକ ଥାକ କରିକି ରୁଟି ସେକି ପାରିବେ। ଯେଉଁମାନେ ସିଙ୍ଗଲ୍ ଫ୍ୟାମିଲି ଅଛନ୍ତି, ଗୋଟେ ଗୋଟେ କରନ୍ତି। ତ ବୋଉ ଯେହେତୁ ବେଲି ଦେଇଛନ୍ତି, ନରମ ହେଇଯିବ, ରୁଟି ଲାଗିଯିବ, ଆପଣମାନେ ଜାଣିଛନ୍ତି, ଆଉ ରୁଟି ଭଲ ଫୁଲିବନି। ତ ସେଥିପାଇଁ ମୁଁ ଥାକ ଦେଇକି ସେ ସିଝେଇ ଦେଇକି ତାକୁ ଏବେ ସେକୁଛି। ଆଉ ଗୋଟେ ଗୋଟେ ହେଲେ କ'ଣ, ନିଜ କ୍ୱାଣ୍ଟିଟି ଅନୁସାରେ ଆପଣ ଗୋଟେ ଗୋଟେ ବେଲି ଗୋଟେ ଗୋଟେ ସେକିବେ। ଏମିତିରେ କ'ଣ ନା ବଡ଼ ଫ୍ୟାମିଲି ହେଲେ ସେମିତି କରାଯାଏ। ତ ବୋଉ ଅଲରେଡ଼ି ମୁଁ ଯେତେବେଳେ କୋବି କରୁଥିଲି, ସେତେବେଳେ ସିଏ ବେଲି ଦେଇଥିଲେ, ତ ସେଥିପାଇଁ ମୋ ପାଖରେ ଅପସନ୍ ଥିଲା ଏମିତି ବନେଇବାକୁ, ତ ମୁଁ ଏମିତି କରିଦେଲି। ତ ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ତ ସମସ୍ତେ କହୁଛନ୍ତି ଗ୍ୟାସ୍ରେ ସେକିକି ଖାଇବାଟା ଭଲ ନୁହେଁ, କିନ୍ତୁ କ'ଣ କରିବା, ଆମେମାନେ ଅଭ୍ୟାସରେ ପରିଣତ ହେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ତ ଅଭ୍ୟାସଟାକୁ ତ କାଟି ହେବନି, ତ ଟିକେ ଟାଇମ୍ ଲାଗିବ କାଟିବା ପାଇଁ। ତ ଧୀରେ ଧୀରେ ଏ ଅଭ୍ୟାସଟାକୁ ବି ଆମେମାନେ ଚେଞ୍ଜ କରିବାଟା ଠିକ୍।
ଚलो ଚलो।